ବିରଜାଙ୍କର ଯେଉଁ ରଥଯାତ୍ରା ଚାଲିଛି, ଏଇଟା କୌଣସି ଦେବୀ ପୀଠରେ ରଥଯାତ୍ରା ଗୋଟେ ପରମ୍ପରା, ଗୋଟେ ବିରଳ ପରମ୍ପରା, ଯେଉଁଟାକି ଏଇଠି କେବଳ ଦେଖାଯାଏ। ଅନ୍ୟ କୌଣସି ଦେବୀ ପୀଠରେ ଏଭଳି ରଥଯାତ୍ରାର ପରମ୍ପରା ନାହିଁ। ତେଣୁ ଏଭଳି ଏକ ବିରଳ ପରମ୍ପରାକୁ ଏଠି ଉଜ୍ଜୀବିତ କରି ରଖିବା ପାଇଁ ଏବଂ ସମସ୍ତଙ୍କର ଏଥିରେ ସମ୍ପୃକ୍ତିକୁ ବଢ଼ାଇବା ପାଇଁ ଆମେ ଚିନ୍ତା କରିଥିଲୁ ଯେ ଏଭଳି ଗୋଟେ ଭଜନ ସନ୍ଧ୍ୟାର ଆୟୋଜନ କରିବୁ ଏବଂ ଆହୁରି ଆହୁରି ନୂତନ ନୂତନ କାର୍ଯ୍ୟକ୍ରମ ଏଥିରେ ଯୋଡ଼ାଯିବ, ଯେମିତି ଅଧିକରୁ ଅଧିକ ଭକ୍ତମାନେ ଏଥିରେ ସାମିଲ ହେଇପାରିବେ। ପ୍ରକୃତରେ ଭଜନ ସନ୍ଧ୍ୟାରେ କେବଳ ଆଜି ମାଆଙ୍କର ଉପରେ ରଚିତ ବିଭିନ୍ନ ଭଜନ ପରିବେଷଣ ହେବ। ଆଗରୁ ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାରେ ବହୁତ ଦେବୀ ପୀଠ ଅଛି, ତାରିଣୀ ଅଛନ୍ତି, ମଙ୍ଗଳା ଅଛନ୍ତି, ଅନେକ ଦେବୀ ପୀଠ ଅଛି, ସମସ୍ତଙ୍କ ଉପରେ ବହୁତ ଗୀତ ଅଛି। କିନ୍ତୁ ଗୋଟିଏ ସମୟ ଥିଲା 2 ବର୍ଷ 3 ବର୍ଷ ତଳେ ବିରଜାଙ୍କ ଉପରେ ପ୍ରାୟ କୌଣସି ଗୀତ ନଥିଲା। କେବଳ ଗୋଟିଏ ଗୀତ ଥିଲା ବହୁତ ପୁରୁଣା ଓଡ଼ିଆ ଫିଲ୍ମରେ ଏବଂ ସେ ଗୀତଟି ଗୋଟେ ଭୁଲ ଥିଲା, କାରଣ ସେଥିରେ ଜୟ ଦଶଭୁଜା ମାଆଙ୍କ ବିରଜା ବୋଲି କୁହାଯାଇଥିଲା। ବିରଜାଙ୍କର ପ୍ରକୃତରେ ଦଶଭୁଜା ନୁହେଁ, ସେମାନେ ଦୁଇ ଭୁଜା। ତେଣୁ ଏଇସବୁ ଐତିହାସିକ ପ୍ରମାଦକୁ ସଂଶୋଧନ କରିବାର ଆବଶ୍ୟକତା ମଧ୍ୟ ଥିଲା। ତେବେ କେବଳ ମା ବିରଜାଙ୍କ ମହିମା ପ୍ରସାର କରିବା ଉଦ୍ଦେଶ୍ୟରେ ଆମେ କାମରେ ହାତ ଦେଇଥିଲୁ ଏବଂ ଗତ ବର୍ଷେ ଭିତରେ, ଗୋଟିଏ ବର୍ଷ ଭିତରେ ଆମେ ପାଖାପାଖି ବିରଜାଙ୍କ ଉପରେ 50ଟିରୁ ଉର୍ଦ୍ଧ୍ୱ ଗୀତ ଆମେ କମ୍ପୋଜ କରିଛୁ। ଦିନେଶ ମଲ୍ଲିକ କିଛି କରିଛନ୍ତି, ବହୁତ ଗୁଡ଼ିଏ ଗୀତ ସେ କରିଛନ୍ତି ଏବଂ ମଳୟ ମିଶ୍ରଙ୍କ ନିର୍ଦ୍ଦେଶନାରେ ମଧ୍ୟ କିଛି ଗୀତ ହେଇଛି। ଆମେ ବର୍ତ୍ତମାନ ସବୁ ଓଡ଼ିଶାର ଯେଉଁମାନେ ଆଗଧାଡ଼ିର ସିଙ୍ଗର, ଯେଉଁମାନେ ଏଠି ଶକ୍ତି ମିଶ୍ର ଅଛନ୍ତି, ମାନସୀ ପାତ୍ର, ରବୀନ୍ଦ୍ର ମହାପାତ୍ର ଆସୁଛନ୍ତି, ଏମିତି ଅନେକ ଯେଉଁମାନେ ଓଡ଼ିଶାରେ ମ୍ୟାଟର କରନ୍ତି ସଙ୍ଗୀତ କ୍ଷେତ୍ରରେ, ସମସ୍ତେ ମା ବିରଜାଙ୍କ କ୍ଷେତ୍ରରେ କଣ୍ଠଦାନ କରିବା ପାଇଁ ସମସ୍ତେ ଆଗ୍ରହୀ ହେଇଥିଲେ। ଏବେ ରିସେଣ୍ଟଲି ମଧ୍ୟ ନମିତା ଅଗ୍ରୱାଲଙ୍କ କଣ୍ଠରେ 8ଟି ଗୀତ ବାହାରିଛି। ଶ୍ରୀଚରଣ ମହାନ୍ତି ଗାଇଛନ୍ତି, ଇରା ମହାନ୍ତି ଗାଇଛନ୍ତି, ସମସ୍ତେ ଆଗଧାଡ଼ିର ଗୀତମାନେ ସମସ୍ତଙ୍କ କଣ୍ଠରେ ଆମେ ଗୀତ ରେକର୍ଡ଼ିଂ କରିଛୁ। ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକମାନେ ମଧ୍ୟ ଏଥିରେ ସମ୍ପୃକ୍ତ ହେଇଛନ୍ତି। ଉଦ୍ଦେଶ୍ୟ ହେଲା ମାଆଙ୍କର ମହିମା ପ୍ରଚାର କରିବା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମାଆଙ୍କର ମହିମା ଅବର୍ଣ୍ଣନୀୟ, ତାକୁ କେବଳ କାଗଜ କଲମରେ ଲେଖିବା ମଧ୍ୟ ସମ୍ଭବ ନୁହେଁ ଏବଂ ଭକ୍ତଙ୍କ ଦ୍ୱାରା ହିଁ ଭଗବାନ ନିୟନ୍ତ୍ରିତ ହୁଅନ୍ତି, ଭଗବାନ ଭକ୍ତଙ୍କୁ ନିୟନ୍ତ୍ରିତ କରନ୍ତି ନାହିଁ, ଏକଥା ସର୍ବଜନ ବିଦିତ। ଭକ୍ତମାନେ ଯେଉଁଠି ଚାହିଁବେ ସେଠି ମାଆଙ୍କର ମହିମା ପ୍ରସାର ଅଟୋମେଟିକାଲି ହେବ। କିନ୍ତୁ ଆଜି ଭକ୍ତ କମ୍ ଅଛନ୍ତି, ମୋତେ ଲାଗୁଛି ଭକ୍ତମାନେ ୟା ପରେ ବୋଧହୁଏ ଆସିବେ। ଆମେ ଆଶା ରଖିବା ଭକ୍ତମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଭକ୍ତ ନ ଆସିଲେ ଭଗବାନ ରହିବେ ନାହିଁ, ଆଜି ଜାଗା ଛାଡ଼ି ଚାଲିଯିବେ। ମା ବିରଜା ଜାଗା ଛାଡ଼ି ତ ଚାଲିଯିବେ ଯଦି ଆପଣମାନେ ଯାଜପୁରର ବାସୀମାନେ ଏଥିରେ ସମ୍ପୃକ୍ତ ନ ହେବେ। ତେଣୁ ପୁଣି ଥରେ ମୁଁ ନିବେଦନ କରିବି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ ଆସନ୍ତୁ, ଏ ଉତ୍ସବରେ ସାମିଲ ହୁଅନ୍ତୁ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କ ଶୁଭକାମନା, ସମସ୍ତଙ୍କ ସଦିଚ୍ଛା ଏବଂ ସହଯୋଗ କାମନା କରୁଛୁ ଏବଂ ଆଜିର ଏହି ଉତ୍ସବକୁ ଆପଣମାନେ ଅଧିକ ସମୃଦ୍ଧ କରିବା ପାଇଁ ସମସ୍ତଙ୍କୁ ନିବେଦନ ରଖିବି। ଧନ୍ୟବାଦ।
କହିଲେ ମା ବିରଜାଙ୍କ ଉପରେ, ତାଙ୍କର ମହିମା ଉପରେ ବିଭିନ୍ନ ଗୀତ ଇତିମଧ୍ୟରେ ସାରା ଓଡ଼ିଶାରେ ଖ୍ୟାତି ଲାଭ କଲାଣି ଏବଂ ସାର୍ ମଧ୍ୟ ତାଙ୍କର କଲମ ଚଲେଇଛନ୍ତି। ପ୍ରତ୍ୟେକ ବର୍ଷ ମାଆଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ସେ ଜନ୍ମ ଦିବସ ହେଉ ଯେଉଁଟା ବା ଆପଣ ରଥଯାତ୍ରା ହେଉ ବା ସାବିତ୍ରୀ ହେଉ, ପ୍ରତ୍ୟେକ ପର୍ବରେ ଗୋଟେ ଗୋଟେ କ୍ୟାସେଟ୍ ରିଲିଜ୍ ହେଉଛି। ଆଜି ମଧ୍ୟ ଗୋଟେ ହେବାକୁ ଯାଉଛି। ଏଇ କ୍ୟାସେଟ୍ରେ ଗୋଟେ ନୂଆ କଥା ହେଉଛି, ଗୀତ ସହିତ ମାଆଙ୍କର ଶ୍ଲୋକ ମଧ୍ୟ ଏଠି ମଝିରେ ଦିଆଯାଇଛି, ଯେଉଁଟାକି ଗୀତ ଗୁଡ଼ିକୁ ଆହୁରି ମହିମାନ୍ୱିତ କରୁଛି। ବହୁତ ବଢ଼ିଆ ଲାଗୁଛି ଶୁଣିବାକୁ। ଆମେ ଆଶା କରିବୁ ଆପଣମାନେ ମଧ୍ୟ ଏ ଗୀତ ଶୁଣନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଏ ଗୀତ ଚାରିଆଡ଼େ ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଯାଜପୁରର ଲୋକଙ୍କୁ, ଓଡ଼ିଆଙ୍କୁ ଯାଉ। ଆଉ ଆପଣମାନେ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଉପଭୋଗ କରିବେ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଅନୁରୋଧ ରଖିବୁ, ସେମାନେ ଯଥାଶୀଘ୍ର ଆସି ଏଇ ଯେଉଁ ପାନ୍ଥଶାଳା ଅଛି ତାର ପ୍ରାଙ୍ଗଣରେ ନିଜ ନିଜ ଚେୟାରକୁ ଅଧିକାର କରନ୍ତୁ ଏବଂ ଭକ୍ତି ଗୀତର ରସ ଆସ୍ୱାଦନ କରନ୍ତୁ। ଧନ୍ୟବାଦ।